1971 ଯୁଦ୍ଧରେ ପାକିସ୍ତାନ ବିରୁଦ୍ଧରେ ବିଜୟର 50 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରୁଛି ଭାରତ। ଏହି ଅବସରରେ ନୂଆଦିଲ୍ଲୀର ଇଣ୍ଡିଆ ଗେଟ୍ରେ ପାଳନ ହେଉଛି ତିନିଦିନିଆ ସ୍ୱର୍ଣ୍ଣିମ ବିଜୟ ପର୍ବ। ଆଜି ସ୍ୱର୍ଣ୍ଣିମ ବିଜୟ ପର୍ବର ଦ୍ୱିତୀୟ ଦିନ। ଗତକାଲି ଉତ୍ସବର ଉଦ୍ଘାଟନୀ ଦିବସରେ ଶୁଣିବାକୁ ମିଳିଥିଲା ଜେନେରାଲ ବିପିନ ରାୱତଙ୍କ ପ୍ରେରଣାଦାୟୀ ସନ୍ଦେଶ। ଦିବଂଗତ ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ଏକ ଭିଡିଓ ମେସେଜକୁ ଉଦ୍ଘାଟନୀ ଉତ୍ସବରେ ପ୍ରସାରଣ କରାଯାଇଥିଲା। ଏହି ଭିଡିଓ ମେସେଜରେ 1971 ଯୁଦ୍ଧରେ ପ୍ରାଣବଳି ଦେଇଥିବା ସମସ୍ତ ବୀର ଶହୀଦଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଦେଇଥିଲେ ଜେନେରାଲ ରାୱତ। 1971 ଯୁଦ୍ଧରେ ପାକିସ୍ତାନ ବିରୁଦ୍ଧରେ ବିଜୟର 50 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରୁଛି ଭାରତ। ଏହି ଅବସରରେ ନୂଆଦିଲ୍ଲୀର ଇଣ୍ଡିଆ ଗେଟ୍ରେ ପାଳନ ହେଉଛି ତିନିଦିନିଆ ସ୍ୱର୍ଣ୍ଣିମ ବିଜୟ ପର୍ବ। ଆଜି ସ୍ୱର୍ଣ୍ଣିମ ବିଜୟ ପର୍ବର ଦ୍ୱିତୀୟ ଦିନ। ଗତକାଲି ଉତ୍ସବର ଉଦ୍ଘାଟନୀ ଦିବସରେ ଶୁଣିବାକୁ ମିଳିଥିଲା ଜେନେରାଲ ବିପିନ ରାୱତଙ୍କ ପ୍ରେରଣାଦାୟୀ ସନ୍ଦେଶ। ଦିବଂଗତ ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ଏକ ଭିଡିଓ ମେସେଜକୁ ଉଦ୍ଘାଟନୀ ଉତ୍ସବରେ ପ୍ରସାରଣ କରାଯାଇଥିଲା। ଏହି ଭିଡିଓ ମେସେଜରେ 1971 ଯୁଦ୍ଧରେ ପ୍ରାଣବଳି ଦେଇଥିବା ସମସ୍ତ ବୀର ଶହୀଦଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଦେଇଥିଲେ ଜେନେରାଲ ରାୱତ।